ନିଜ ପୋଷ୍ୟ ସ୍କୁଲକୁ ତିନିଟି ସ୍ମାର୍ଟ କ୍ଲାସରୁମ୍ ଭେଟି ଦେଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ରେଭେନ୍ସା କଲେଜିଏଟ୍ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଥିଲେ ଏହାର ପୂର୍ବତନ ଛାତ୍ର ତଥା ପୂର୍ବତନ ଜଷ୍ଟିସ୍ ଅରିଜିତ ପଶାୟତ। ଏ ଅବସରରେ ସ୍କୁଲ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍କୁଲ ପରିଦର୍ଶନ ସମୟରେ ଜଷ୍ଟିସ୍ ଅରିଜିତ ପଶାୟତ ସେ ପାଠ ପଢ଼ୁଥିବା କ୍ଲାସରୁମ୍କୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲ ତାଙ୍କୁ ପରିଚୟ ଦେବା ସହିତ ତାଙ୍କ ସଫଳତା ପଛରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ସେ କହିଛନ୍ତି। ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାରଙ୍କର ପୋଷ୍ୟ ସ୍କୁଲ କାର୍ଯ୍ୟକ୍ରମରେ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଥିଲେ ଜଷ୍ଟିସ୍ ଅରିଜିତ ପଶାୟତ।
ଯେତେବେଳେ ଆସିଲି, ହଠାତ୍ ମୋର ମନେ ପଡ଼ିଲା 59 ଫେବୃଆରୀରେ ମୁଁ ଏ ସ୍କୁଲ ଛାଡ଼ିଥିଲି। ମୁଁ ଦେଖୁଥିଲି ଅବିକା ବୋର୍ଡ଼ରେ ହେଡ଼ମିଷ୍ଟ୍ରେସଙ୍କ ରୁମ୍ରେ ତାଙ୍କ ଟାଇମ୍ରେ କିଏ ହେଡ଼ମାଷ୍ଟର ଥିଲେ। ମୋର ମନେ ପଡ଼ିଲା ଯେ ମୋ ଟାଇମ୍ରେ କିଏ ହେଡ଼ମାଷ୍ଟର ଥିଲେ। ସେ ବାପାଙ୍କ ସ୍ମୃତିରେ ମୁଁ ସେଇଟା ଗୋଟେ ଭାବିଲି, ଗୋଟେ ଭଲ ଜିନିଷ ହେଇଛି।